ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଯାହା ଆଲୋଚନା କରିବାକୁ ଯାଉଛେ ତାହା ବିଜ୍ଞାନ, କୃଷିକ୍ଷେତ୍ର, ପ୍ରତିରକ୍ଷା, ବାଣିଜ୍ୟ ଓ ଅର୍ଥନୀତି ଇତ୍ୟାଦିରେ ମଧ୍ୟ ବହୁଳ ବ୍ୟବହାର କରାଯାଏ। ତେବେ ଆଜି ଆମେ ଆଲୋଚନା କରୁଛେ ସରଳ ସହସମୀକରଣର ଜ୍ୟାମିତିକ ପରିପ୍ରକାଶ ଓ ସମାଧାନ ସର୍ତ୍ତାବଳୀ। ଏଥିରେ ଆମେ କ'ଣ କ'ଣ ଆଲୋଚନା କରିବା ଆସ ଦେଖିନେବା। ଏଥିରେ ଆମେ ଆଲୋଚନା କରିବା ସରଳ ସମୀକରଣର ସାଧାରଣ ରୂପ, ତାପରେ ଆଲୋଚନା କରିବା ଲେଖଚିତ୍ର ସାହାଯ୍ୟରେ ସରଳ ସହସମୀକରଣର ସମାଧାନ, ତାପରେ ଆଲୋଚନା କରିବା ସରଳ ସହସମୀକରଣର ସମାଧାନର ସର୍ତ୍ତ ନିର୍ଣ୍ଣୟ। ତେବେ ଆମେ ପୂର୍ବରୁ ଆମ ପୂର୍ବ କ୍ଲାସ୍ରେ ଆମେ କେଉଁ ସବୁ ସମୀକରଣ ବିଷୟରେ ଆଲୋଚନା କରିଛେ? ଆମେ ସାଧାରଣତଃ ଆଲୋଚନା କରିଛେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ ଏବଂ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଆମେ ପ୍ରଥମେ ଦେଖିବା ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସ୍ୱରୂପ କ'ଣ। ତାହା ହେଉଛି ax plus b is equal to 0, a is not equal to 0। ଏଠି a is not equal to 0 କାହିଁକି କୁହାହେଉଛି ତୁମେମାନେ ନିଶ୍ଚୟ ଜାଣିପାରୁଥିବ, କାରଣ ଯଦି a equal to 0 ହୁଏ ତେବେ ax ପଦଟି ନିଶ୍ଚୟ ବିଲୁପ୍ତ ହେବ, ତାହେଲେ b equal to 0 ହେବ, ଯାହାର କିଛି ଅର୍ଥ ନାହିଁ। ତେବେ ଏଇ ସମୀକରଣରେ ଏଟା କ'ଣ? ଏ ହେଉଛି x ର ସହଗ ଏବଂ b କୁ ଧ୍ରୁବ ରାଶି କୁହାଯାଏ। ତେବେ ଏଠି ସମାଧାନଟି କ'ଣ ହେବ? ସମାଧାନଟି ହେବ x is equal to minus b by a। ତ ଏଠି ମଧ୍ୟ ଲକ୍ଷ୍ୟ କର, ଯଦି a 0 ହେଇଥାନ୍ତା ତାହେଲେ x ର କ'ଣ ହେଇଥାନ୍ତା? X ଗୋଟିଏ ସଂଜ୍ଞାହୀନ ରାଶି ହେଇଥାନ୍ତା। ତେଣୁ ବର୍ତ୍ତମାନ ଆମେ ଦେଖିବା ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସ୍ୱରୂପ କ'ଣ ଆମେ ଦେଖିବା ax plus by plus c is equal to 0। ତେବେ ଏଠାରେ a, b, c କ'ଣ? A ହେଉଛି x ର ସହଗ, b ହେଉଛି y ର ସହଗ ଏବଂ c ଧ୍ରୁବପଦ। ଏବଂ ଏମାନଙ୍କ ଭିତରେ ଗୋଟେ ସର୍ତ୍ତ ରହିବା ଦରକାର, ଯେମିତି ପୂର୍ବ ପରି a is not equal to 0 ଥିଲା। ଏଠି ଆମେ ଦେଖିବା a, b, c ପ୍ରତ୍ୟେକ ବାସ୍ତବ ସଂଖ୍ୟା ହେବେ ଏବଂ a ଓ b ଏକ ସଙ୍ଗେ ଶୂନ୍ୟ ହେବେ ନାହିଁ। ଯଦି a ଓ b ଏକାବେଳେ ଶୂନ୍ୟ ହେଇଯିବେ ତାହେଲେ ଅଜ୍ଞାତ ରାଶି ପଦଗୁଡ଼ିକ ଲୋପ ପାଇଯିବ, ଯାହା ପୂର୍ବପରି ପରିସ୍ଥିତି ସୃଷ୍ଟି କରିବ। ଏଥିରୁ ଯେକୌଣସି ଗୋଟିଏ ଶୂନ ହେଇପାରେ, କିନ୍ତୁ ଏକାବେଳେ ଦୁଇଟା ଯାକ ଶୂନ ହେବ ନାହିଁ। ବର୍ତ୍ତମାନ ଆମେ ଦେଖିବା ଯେ ଗୋଟେ ଉଦାହରଣ ଆମେ ନେବା। ଏଇ ଉଦାହରଣରେ ଆମେ ଦେଖିବା ଏ କ'ଣ, ବି କ'ଣ, ସି କ'ଣ। ଯଦି ଆମେ ପୂର୍ବଟାକୁ ତୁଳନା କରିବା, ଏଠାରେ x ର ସହଗ ହେଉଛି 1, y ର ସହଗ ହେଉଛି 2 ଏବଂ -3 ହେଉଛି ଧ୍ରୁବପଦ। ଏହାର ଯଦି ଆମେ ଲେଖଚିତ୍ର ଅଙ୍କନ କାହିଁ କରୁଛେ ନା, ଆମେ କାହିଁକି ଏଟାକୁ ଆମେ ସରଳ ସମୀକରଣ କହିବା? ସରଳ ସମୀକରଣ କାହିଁକି କହୁଛେ, ଏହାର ଲେଖଚିତ୍ରଟି ଆମେ ଅଙ୍କନ କଲେ ଜାଣିପାରିବା। ତେଣୁ ଲେଖଚିତ୍ର ଅଙ୍କନ କରିବା ପାଇଁ ଆମକୁ y କୁ x ରୂପରେ ପ୍ରକାଶ କରିବାକୁ ପଡ଼ିବ। ଏଠି ତେଣୁ ଆମେ ଲେଖିପାରିବା y is equal to 3 minus x by 2। ତେବେ ଏଠି ଏଇ ଯେଉଁ ଜିନିଷଟି ଆମେ ଦେଖିଲେ, ସେଥିରେ x ର ଭିନ୍ନ ଭିନ୍ନ ମାନ ଯଦି ଆମେ ପ୍ରୟୋଗ କରିବା ତାହେଲେ y ର ଆମେ ଭିନ୍ନ ଭିନ୍ନ ମାନ ପାଇବା। ଠିକ୍ ମେସିନ୍ ଭଳି, ଯେମିତି ଆମେ ଗୋଟେ ପଟେ କିଛି ଇନପୁଟ୍ ଦେଲେ ତାର ଆଉଟପୁଟ୍ ଯେମିତି ଆସେ, ଠିକ୍ ସେମିତି ଆମେ x ର ମାନ ଦେଲେ y ର ମାନ ପାଇବା, ଯାହାକୁ ଆମେ ଗୋଟେ ଟେବୁଲରେ ସଜେଇକି ରଖିବା। X ର ମାନ ଯଦି 3 ହୁଏ, y ର ମାନ ହେଉଛି 3 minus 3 0, 0 by 2 0 ଆସିବ। ଏବଂ ସେହିପରି ଅନ୍ୟ ଦୁଇଟି ମାନକୁ ଲକ୍ଷ୍ୟ କର, 1 ଯଦି x ଜାଗାରେ ପ୍ରୟୋଗ କରିବା ତାହେଲେ y ର ମାନ ମଧ୍ୟ 1 ଆସିବ ଏବଂ x ର ମାନ -1 ପକାଇଲେ y ର ମାନ 2 ଆସିବ। ତେବେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ପାଇଲେ ତାକୁ ଆମେ ଯୋଡ଼ି ଯୋଡ଼ି କରିକି ଲେଖିବା। X ଆଉ y ର ସଂଖ୍ୟା ପ୍ରଥମେ x ଲେଖିବା, ତାପରେ y ଲେଖିବା, ତାହେଲେ ଆମର xy କ୍ରମିତ ଯୋଡ଼ି ହେବ। ତେଣୁ ଆମେ ପାଇଲେ 3 0 1 1 -1 2। ଏଇଗୁଡ଼ିକୁ ଆମେ ଗ୍ରାଫରେ ପ୍ରୟୋଗ କରିବା। ଗ୍ରାଫରେ ଆମେ ଗୋଟେ ଗ୍ରାଫ ପେପରରେ ଗୋଟେ ଆନୁଭୂମିକ ଏବଂ ଅନୁଲମ୍ବ ରେଖା ଅଙ୍କନ କରିବା।
ଯାହାକି ଓ ବିନ୍ଦୁରେ ପରସ୍ପରକୁ ଛେଦ କରିବ ଏବଂ ଆମେ ତାକୁ ଯେମିତି ନମ୍ବରିଂ ହେଇଛି ସେମିତି ନମ୍ବରିଂ କରିବା। ଏଥିରେ ଆମ ସ୍ଥାନାଙ୍କ ବିନ୍ଦୁ କେମିତି ସ୍ଥାପନ କରିବା ନବମ ଶ୍ରେଣୀ ଆମେ ପଢ଼ିଛେ। ପ୍ରଥମେ 3 0, ଅର୍ଥାତ୍ ଏକ୍ସ ଅକ୍ଷରେ 3 ଏବଂ ୱାଇ ଅକ୍ଷରେ 0 ହେଲେ ଆମେ ବିନ୍ଦୁଟି ପାଇବା, ଏ ବିନ୍ଦୁଟି ପାଇବା 3 0। ସେହିପରି ବି ବିନ୍ଦୁଟି ପାଇବା 1 1 ଏବଂ ସି ବିନ୍ଦୁଟି ପାଇବା -1 2। ଏଇ ତିନୋଟି ବିନ୍ଦୁକୁ ଯୋଗ କଲେ ଆମେ ଗୋଟେ ସରଳ ରେଖା ପାଉଛେ। ଏଠି ଆମେ ଲେଖଚିତ୍ରର ସମୀକରଣର ଲେଖଚିତ୍ର ଗୋଟିଏ ସରଳ ରେଖା ପାଉଥିବାରୁ ଏଇ ସମୀକରଣକୁ ଆମେ ସରଳ ସମୀକରଣ କହୁଛେ। ତେଣୁ ଏଠି ଏକ୍ସ ଅକ୍ଷକୁ ଦେଖ, ଗୋଟେ ବିନ୍ଦୁ ଯେଉଁ ବିନ୍ଦୁରେ ଛେଦ କରୁଛି ତାହା ହେଉଛି 3 0। ତେଣୁ ଆମେ ଏଠି 3କୁ ଏକ୍ସ ଛେଦାଂଶ ବୋଲି କହିବା, କାହାର? ସରଳରେଖାର ଏକ୍ସ ଛେଦାଂଶ ବୋଲି କହିବା। ଠିକ୍ ସେମିତି ୱାଇ ବିନ୍ଦୁରେ କେଉଁଠି ଛେଦ କରିଛି ଦେଖ, 0 1.5 ବିନ୍ଦୁରେ ଛେଦ କରିଛି। ତେଣୁ ଏଠି ଆମେ ୱାଇ ଛେଦାଂଶ 1.5 ବୋଲି କହିପାରିବା। ଆମେ ବର୍ତ୍ତମାନ ଦେଖିବା ଯେ ଯଦି ସହସମୀକରଣ କଥା ଆମେ ଆଲୋଚନା କରୁଛେ, ସେତେବେଳେ ଆମକୁ ଦୁଇଟି ସମୀକରଣର ଆବଶ୍ୟକତା ପଡ଼ିବ। ତାହାର ସାଧାରଣ ସ୍ୱରୂପ କ'ଣ ହେବ ଆମେ ଦେଖିବା। ଆମେ କହିପାରିବା ଯେ a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ତାହେଲେ ଏଠି ପୂର୍ବ ପରି ଆମେ a1 b1 c1 a2 b2 c2 କ'ଣ ଦେଖିବା। ଏମାନେ ହେଲେ a1 a2 ଏକ୍ସର ସହଗ, b1 b2 ୱାଇର ସହଗ, c1 c2 ଧ୍ରୁବପଦ ଏବଂ ଏ ସମସ୍ତେ ବାସ୍ତବ ସଂଖ୍ୟା ଏବଂ a1 b1 ଏକ ସଙ୍ଗେ ଶୂନ ହୋଇପାରିବେନି ଏବଂ a2 ଓ b2 ମଧ୍ୟ ଏକ ସଙ୍ଗେ ଶୂନ ହୋଇପାରିବେ ନାହିଁ। ତେବେ ଯଦି ଏମାନଙ୍କର ଲେଖଚିତ୍ର ଆମେ ଅଙ୍କନ କରିବା, ତାହେଲେ ଆମେ କ'ଣ ପାଇବା? ଗୋଟେ L1 ଯଦି ଆମେ ସୂଚିତ କରେ a1x plus b1y plus c1ର ଲେଖଚିତ୍ର ଏବଂ a2x plus b2y plus c2ର ଲେଖଚିତ୍ର ଇକ୍ୱାଲ୍ ଟୁ 0ର ଲେଖଚିତ୍ର ଯଦି L2 ଦ୍ୱାରା ସୂଚିତ ହୁଏ, ସେମାନେ ଗୋଟେ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ସେଇ ବିନ୍ଦୁଟିକୁ ର ଗୋଟିଏ ସ୍ଥାନାଙ୍କ ନିଶ୍ଚୟ ଅଛି। ତେଣୁ ତାର ଏକ୍ସ ସ୍ଥାନାଙ୍କ ହେଉଛି ଆମ ସମୀକରଣ ଦ୍ୱୟର ଏକ୍ସ ପାଇଁ ସମାଧାନ ଏବଂ ତାର ୱାଇ ସ୍ଥାନାଙ୍କ ହେଉଛି ଆମର ୱାଇ ପାଇଁ ସମାଧାନ। ତ ଆମେ ଯାହା ବର୍ତ୍ତମାନ କଲେ ତାର ଗୋଟେ ଉଦାହରଣ ନେଇକି ଦେଖିବା। ପୂର୍ବରୁ ତ ଗୋଟିଏ ସମୀକରଣ ଆମେ ନେଇଛେ, ବର୍ତ୍ତମାନ ଆଉ ଗୋଟିଏ ତା ସହିତ ସମୀକରଣ ନେଇକି ଦେଖିବା ସେମାନଙ୍କ ଭିତରେ କେମିତି ତାର ସମାଧାନ ଆମେ ଲେଖଚିତ୍ର ପ୍ରଣାଳୀରେ ନିର୍ଣ୍ଣୟ କରୁଛେ। X plus 2y minus 3 ଆମେ ପୂର୍ବରୁ ନେଇଛେ, ତା ସହିତ ଆଉ ଗୋଟିଏ ସମୀକରଣ ଆମେ ଯୋଡ଼ିଲେ 2x minus y plus 9 equal to 0। ତେଣୁ କେବଳ ଦ୍ୱିତୀୟ ସମୀକରଣ ପାଇଁ ଆମେ ବ୍ୟବହାର ବର୍ତ୍ତମାନ କରିବା। ୱାଇକୁ ଏକ୍ସ ରୂପରେ ପ୍ରକାଶ କଲେ 2x plus 9 ହେବ ଏବଂ ତାର ଯଦି ଟେବୁଲ୍ ଆମେ ନେବା, ତାହେଲେ ଆମେ ପାଇବା ଏକ୍ସର ମାନ -2 ପକାଇଲେ ୱାଇର ମାନ 5, ଏକ୍ସର ମାନ -4 ପକାଇଲେ ୱାଇର ମାନ 1 ଏବଂ ଏକ୍ସର ମାନ -5 ପକାଇଲେ ଆମେ ପାଇବା ୱାଇର ମାନ -1। ତେଣୁ କ୍ରମିତ ଯୋଡ଼ି ଆମେ ପାଇଲେ -2 5, -4 1 ଆଉ -5 -1। ତେବେ ଏଠି ଏଇ ପୂର୍ବ ଲେଖ ସହିତ ଏଇ ଦ୍ୱିତୀୟ ସମୀକରଣ ଲେଖଟି ଆମେ ଯଦି କରିବା, ତାହେଲେ ଦେଖ କ'ଣ ହେଉଛି। -2 5 ଆମେ ବିନ୍ଦୁ ସ୍ଥାପନ କଲେ, -4 1 ବିନ୍ଦୁ ସ୍ଥାପନ କଲେ, -5 -1 ବିନ୍ଦୁ ସ୍ଥାପନ କଲେ, ଏ ତିନୋଟି ବିନ୍ଦୁକୁ ଆମେ ଗୋଟେ ଯୋଗ କଲେ ଆଉ ଗୋଟେ ସରଳରେଖା ପାଇଲେ ଏବଂ ସେଇ ଦୁଇଟି ଯେଉଁ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁର ସ୍ଥାନାଙ୍କ ହେଉଛି -3 ଏବଂ 3। ତେଣୁ ଏଠାରେ ଆମେ x equal to 3 ଏବଂ y equal -3 ଏବଂ y equal to 3 ପାଇଲେ। ପିଲାମାନେ ଦେଖିଲେ ଆମେ କେମିତି ଏଠି ଦୁଇଟି ସରଳ ସହ ସମୀକରଣ ଦିଆଯାଇଥିଲେ ତାକୁ କିପରି ଲେଖଚିତ୍ର ମାଧ୍ୟମରେ ଆମେ ସମାଧାନ କରିପାରୁଛେ ବର୍ତ୍ତମାନ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟିଏ ପରିସ୍ଥିତି ପାଇଁ ଆଲୋଚନା କରିବା। 2x plus 4y minus 6 ଯଦି ଗୋଟେ ସମୀକରଣ ଆମେ ନେଉଛେ x plus 2y minus 3 equal to 0 ସହିତ, ବର୍ତ୍ତମାନ ଦ୍ୱିତୀୟ ସମୀକରଣକୁ ଲକ୍ଷ୍ୟ କର। ଦ୍ୱିତୀୟ ସମୀକରଣରେ ଆମେ ଯଦି 2 କମନ୍ ନେଉଛେ, ତାହେଲେ ଆମେ ପାଇଲେ x plus 2y minus 3 equal to 0। ଉଭୟ ପାର୍ଶ୍ୱକୁ 2 ଦ୍ୱାରା ଭାଗ କଲେ ଆମେ ପାଉଛେ x plus 2y minus 3 equal to 0। ତା ମାନେ ଏଠି କ'ଣ ଆମେ ଦେଖୁଛେ? ପ୍ରଥମ ସମୀକରଣକୁ ଶେଷ ଲାଇନ୍ ସହିତ ତୁଳନା କର। ଆମେ ଦେଖିଲେ ଦୁଇଟା ଯାକ ସମୀକରଣ ଅଭିନ୍ନ ହେଉଛି। ଯଦି ସମୀକରଣ ଅଭିନ୍ନ ହେବ, ତେବେ ସେମାନଙ୍କର ଲେଖଚିତ୍ର ମଧ୍ୟ ଅଭିନ୍ନ ହେବ ଏବଂ ସେମାନଙ୍କର ସମାଧାନ ମଧ୍ୟ ଅଭିନ୍ନ ହେବ। କାରଣ ଆମେ ପୂର୍ବରୁ ପଢ଼ିଛେ ବା ଆଲୋଚନା କରିଛେ, x plus 2y minus 3 equal to 0 ସରଳରେଖା ଉପରେ ଯେତେ ଗୁଡ଼ିଏ ବିନ୍ଦୁ ଅଛନ୍ତି, ପ୍ରତ୍ୟେକ ବିନ୍ଦୁର ସ୍ଥାନାଙ୍କ ଗୁଡ଼ିକ ଆମର ଗୋଟିଏ ଗୋଟିଏ ସମାଧାନ। ତେଣୁ ଯେହେତୁ ଏଠି ଆମେ ସମୀକରଣ ଦ୍ୱୟ ଅଭିନ୍ନ ପାଇଲେ, ତେଣୁ ଲେଖଚିତ୍ର ଅଭିନ୍ନ ହେବ ଏବଂ ସେ କ୍ଷେତ୍ରରେ ଅସଂଖ୍ୟ ସମାଧାନ, ଅସଂଖ୍ୟ ସାଧାରଣ ବିନ୍ଦୁ ରହିବ, ତେଣୁ ଅସଂଖ୍ୟ ସମାଧାନ ମଧ୍ୟ ରହିବ। ତେଣୁ ଆମେ ଆଉ ଗୋଟିଏ ପରିସ୍ଥିତିକୁ ଯିବା, ଯେଉଁଠି ଆମେ x plus 2y minus 3 equal to 0, 2x plus 4y minus 12, ଏ ଦୁଇଟି ସମୀକରଣକୁ ଯଦି ଆମେ ତୁଳନା କରିବା, ଦ୍ୱିତୀୟ ସମୀକରଣକୁ ସେହିପରି ଆମେ ପ୍ରକାଶ କଲେ ୱାଇକୁ ଏକ୍ସ ରୂପରେ 12 minus 2x by 4, ତାହେଲେ ଆମେ ବର୍ତ୍ତମାନ ଦେଖୁଛେ, ଯଦି ଏଠି ଆମେ ଏକ୍ସର ମାନ 0, 2 ଏବଂ 4 ପ୍ରୟୋଗ କରୁଛେ, ତାହେଲେ ଆମେ ୱାଇର ମାନ 3, 2, 1 ପାଇବା। ତାହେଲେ 0, 3, 2, 2, 4, 1 ଆମର କ୍ରମିତ ଯୋଡ଼ି ହେବ। ତାହେଲେ ଏଇ କ୍ରମିତ ଯୋଡ଼ି ଗୁଡ଼ିକୁ ଆମେ x plus 2y minus 3 equal to 0 ସମୀକରଣ ସହିତ ଯଦି ଆମେ ଅଙ୍କନ କରିବା, 3 0 ପାଇବା। 3 0 ବିନ୍ଦୁଟି ଆମେ ସ୍ଥାପନ କଲେ, ତାପରେ 2 2 ବିନ୍ଦୁ ସ୍ଥାପନ କରିବା, ତାପରେ 4 1 ବିନ୍ଦୁ ସ୍ଥାପନ କରିବା। ଯଦି ଏମାନଙ୍କୁ ଆମେ ଯୋଗ କରିବା, ତାହେଲେ ଗୋଟେ ସରଳରେଖା ପାଇବା। ତାହେଲେ ଏ ଦୁଇଟି ସରଳରେଖାକୁ ଲକ୍ଷ୍ୟ କର, ଏମାନେ ପରସ୍ପର ସମାନ୍ତର ହେବେ, ଅର୍ଥାତ୍ ସେମାନଙ୍କର କୌଣସି ଛେଦବିନ୍ଦୁ ରହିବ ନାହିଁ। ଯଦି ଛେଦବିନ୍ଦୁ ରହିବ ନାହିଁ, ତାହେଲେ ସେମାନଙ୍କର କୌଣସି ସାଧାରଣ ସମାଧାନ ମଧ୍ୟ ରହିବ ନାହିଁ। ତେଣୁ ଉକ୍ତ ସମୀକରଣ ଦ୍ୱୟର କୌଣସି ସମାଧାନ ରହିବ ନାହିଁ ବୋଲି ଆମେ ଜାଣିଲେ। ତେବେ ବର୍ତ୍ତମାନ ଆମେ ଯଦି ପୂର୍ବକୁ ଆଲୋଚନା କରିବା, ତାହେଲେ ସେମାନଙ୍କର ସହଗ ଗୁଡ଼ିକ ସହିତ ଯଦି ଆମେ ଆଲୋଚନା କରୁଛେ, ଦେଖ, a1x plus b1y plus c1 equal to 0, a2x plus b2y plus c2 equal to 0, ୟା ସହିତ ଯଦି ଆମେ ତୁଳନା କରୁଛେ, ତାହେଲେ ଆମେ a1 ପାଉଛେ 1, b1 2, c1 minus 3, a2 equal to 2, b2 equal to minus 1 ଏବଂ c2 equal to 9। ତେବେ ଏ ଦୁଇଟା ଯଦି ଆମେ ତୁଳନା କରିବା, ତାହେଲେ ଲକ୍ଷ୍ୟ କର, a1 by a2 ହେଉଛି 1 by 2, b1 by b2 ହେଉଛି 2 by minus 1। ଏଥିରୁ ଆମେ ପାଇଲେ a1 by a2 is not equal to b1 by b2। ଏଇଟା କେଉଁ କ୍ଷେତ୍ରରେ ହେଇଥିଲା ନା, ଏଠି ସମୀକରଣ ଦ୍ୱୟ ପରସ୍ପର ଛେଦି ହେଇଥିଲେ। ତେଣୁ ଯଦି ଆମେ ଏକ୍ସର ସହଗ ଦ୍ୱୟର ଅନୁପାତ ୱାଇର ସହଗ ଦ୍ୱୟର ଅନୁପାତ ଅସମାନ ହୁଏ, ତାହେଲେ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ହେବ। ଏ କ୍ଷେତ୍ରରେ ସମୀକରଣ ଦ୍ୱୟକୁ ସଙ୍ଗତ ସ୍ୱତନ୍ତ୍ର ଆମେ କହିବା। ତେଣୁ ଏଥିରୁ ଆମେ ଜାଣିଲେ, ଯଦି ଦୁଇଟି ସମୀକରଣର ଏକ୍ସର ସହଗମାନଙ୍କର ଅନୁପାତ ଏବଂ ୱାଇର ସହଗମାନଙ୍କର ଅନୁପାତ, ଏ ଦୁଇଟା ଅନୁପାତ ଯଦି ଅସମାନ ହୁଏ, ତାହେଲେ ଆମେ ଯେଉଁ ସମୀକରଣ ଦୁଇଟି ପାଇବା, ସେମାନେ ପରସ୍ପରକୁ ଛେଦ କରିବେ ଏବଂ ଗୋଟିଏ ମାତ୍ର ଛେଦବିନ୍ଦୁ ରହୁଥିବାରୁ ସେଠାରେ ଆମେ ଗୋଟେ ଅନନ୍ୟ ସମାଧାନ ପାଇବା। ଆମେ ବର୍ତ୍ତମାନ ଆଉ ଗୋଟିଏ ସମାଧାନ ସର୍ତ୍ତ ବିଷୟରେ ଆଲୋଚନା କରିବା ଦ୍ୱିତୀୟ ପରିସ୍ଥିତି ଉପରେ। ତ ଦ୍ୱିତୀୟ ପରିସ୍ଥିତିରେ ଆମର କ'ଣ ଥିଲା? ଦ୍ୱିତୀୟ ପରିସ୍ଥିତିରେ ଆମେ ପ୍ରଶ୍ନଟି ଥିଲା x plus 2y minus 3 equal to 0 ଏବଂ 2x plus 4y minus 6 equal to 0। ବର୍ତ୍ତମାନ ଦେଖ, ଆମେ ତାର ସେତେବେଳେ ଆମେ ସର୍ତ୍ତ ଥିଲା କ'ଣ ନା, ଲେଖଚିତ୍ର ଦୁଇଟି ଅଭିନ୍ନ ସରଳରେଖା ଥିଲେ। ବର୍ତ୍ତମାନ ଏଠି ଆମେ a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0, ଏଇ ଦୁଇଟି ତାର ସହିତ ଆମେ ଯଦି ତୁଳନା କରିବା ମୂଳ ରୂପ ସହିତ, ତାହେଲେ ଆମେ ଏଠି a1 ପାଉଛେ 1, b1 ପାଉଛେ 2, c1 ପାଉଛେ -3। ଠିକ୍ ସେହିପରି a2x ପାଉଛେ 2, b2 ପାଉଛେ 4 ଏବଂ c2 ପାଉଛେ -6। ତ ଏମାନଙ୍କର ମଧ୍ୟ ଯଦି ପୂର୍ବପରି ଆମେ ତୁଳନା କରିବା, ତାହେଲେ a1 by a2 ଆମେ ପାଇବା 1/2, b1 by b2 ଆମେ ପାଉଛେ 2/4, ଏବଂ 2/4ଟା ପୁଣି ହେଉଛି ତାକୁ ସରଳ କଲେ ଲଘିଷ୍ଠ ଆକାର ପ୍ରକାଶ କଲେ ଆମେ ପାଉଛେ 1/2। ଠିକ୍ ସେହିପରି c1 by c2କୁ ଆମେ ପାଉଛେ -3 by -6 equal to 1/2। ତାହେଲେ ଯଦି ଆମେ ତିନିଟା ଯାକ ରେସିଓକୁ ବା ଅନୁପାତକୁ ଆମେ ଅନୁଧ୍ୟାନ କରିବା, ଆମେ ଦେଖୁଛେ a1 by a2 is equal to b1 by b2 is equal to c1 by c2। ତାହେଲେ ଏଠି ଆମର କ'ଣ କଣ୍ଡିସନ୍ ରହୁଛି? ଏଠି ଦତ୍ତ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ଆଉ ରହିବ ନାହିଁ, କାରଣ ଆମେ ଦେଖିଲେ ଦୁଇଟା ଏକ ଗୋଟିଏ ସରଳରେଖା ହେଇଯାଉଛି, ତେଣୁ ଅନନ୍ୟ ସମାଧାନ ହେବନି। ତ ଏଠି ଅସଂଖ୍ୟ ସମାଧାନ ହେବ। ଏ କ୍ଷେତ୍ରରେ ଆମେ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ବୋଲି କହିବା। ବର୍ତ୍ତମାନ ଆମେ ତୃତୀୟ ପରିସ୍ଥିତିକୁ ଯିବା। ତୃତୀୟ ପରିସ୍ଥିତିରେ ଆମେ ପାଇଥିଲେ ଦୁଇଟି ସମାନ୍ତର ସରଳରେଖା। ଆମର ସମୀକରଣ ଦୁଇଟି ଥିଲା x plus 2y minus 3 equal to 0, 2x plus 4y minus 12 equal to 0। ତାହେଲେ ଏଠି ଆମେ ଦେଖିଲେ ଯେ ସମାନ୍ତର ସରଳରେଖା ଦୁଇଟି ସେମାନଙ୍କର ଲେଖଚିତ୍ର ହୋଇଥିଲା। ବର୍ତ୍ତମାନ ଆମେ ଯଦି ତାର ମୂଳ ରୂପ ସହିତ ଯଦି ତୁଳନା କରିବା, a1x plus b1y plus c1 equal to 0, a2x plus b2y plus c2 equal to 0, ତାହେଲେ a1 ଆମେ ପାଇବା 1, b1 ପାଇବା 2, c1 ପାଇବା -3, a2 ହେବ 2, b2 4 ଏବଂ c2 -12। ବର୍ତ୍ତମାନ ଲକ୍ଷ୍ୟ କର, ଏମାନଙ୍କର ଯଦି ଆମେ ଅନୁପାତକୁ ନେବା ତାହେଲେ a1 by a2 ଆସୁଛି 1/2, b1 by 2 ହେବ 2/4 equal to 1/2 ଏବଂ c1 by c2 is equal to ହେଉଛି -3 by -12 ଏବଂ -3 by -12 ହେଉଛି 1/4। ବର୍ତ୍ତମାନ ଦେଖ, ପ୍ରଥମ ଦୁଇଟି ଅନୁପାତ ପରସ୍ପର ସମାନ ହେଉଛି, କିନ୍ତୁ ଏମାନଙ୍କ ସହିତ ତୃତୀୟ ଅନୁପାତଟି ସମାନ ହେଉନାହିଁ। ତାହେଲେ ଏଠି କ'ଣ କଣ୍ଡିସନ୍ ଆସିବ ନା ଦତ୍ତ ସମୀକରଣ ଦ୍ୱାରା କୌଣସି ସମାଧାନ ସମ୍ଭବ ନାହିଁ। ତ ଏ କ୍ଷେତ୍ରରେ ସମୀକରଣ ଦ୍ୱୟକୁ ଆମେ ଅସଙ୍ଗତ ବୋଲି କହୁଛେ। ତେବେ ଏସବୁକୁ ଆମେ ଯଦି ଏକାଠି କରିବା, ତାହେଲେ ଆମେ ଏଠି ପ୍ରଥମ ସ୍ତମ୍ଭରେ ଆମେ ଅନୁପାତ ଗୁଡ଼ିକୁ ଲେଖୁଛେ, ଦ୍ୱିତୀୟ ସ୍ତମ୍ଭରେ ସେମାନଙ୍କର ସରଳରେଖା ଗୁଡ଼ିକୁ ଲେଖୁଛେ ଏବଂ ର ସର୍ତ୍ତ ଗୁଡ଼ିକୁ, କଣ୍ଡିସନ୍ ଗୁଡ଼ିକୁ ଲେଖୁଛେ ସରଳରେଖାର, ଏବଂ ତୃତୀୟ ସ୍ତମ୍ଭରେ ଆମେ ସେମାନଙ୍କର ସମାଧାନ ସମ୍ପର୍କରେ ଆଲୋଚନା କରୁଛେ। ତ ପ୍ରଥମେ ଦେଖ, a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0ର ସହଗମାନଙ୍କର ଅନୁପାତ ଗୁଡ଼ିକ ହେଉଛି a1 by a2, b1 by b2 ଏବଂ c1 by c2। ଏବଂ ପ୍ରଥମଟିର ସମୀକରଣ ଲେଖଚିତ୍ରକୁ ଆମେ L1 ସରଳରେଖା, ଦ୍ୱିତୀୟଟିର ସମୀକରଣ ସରଳରେଖାଟିକୁ ଆମେ ଲେଖଚିତ୍ରଟିକୁ ଆମେ L2 ସରଳରେଖା ବୋଲି ନାଁ ଦେଲେ ଏବଂ ତାପରେ ତୃତୀୟଟାରେ ଆମେ ଲେଖୁଛେ ସହ ସମୀକରଣ ଦୁଇଟାର ସମାଧାନ ଉପରେ। ତ ପ୍ରଥମ ସର୍ତ୍ତ ହେଲା a1 by a2 is equal to b1 by b2 ଏବଂ ତାର ସରଳରେଖା ଦ୍ୱୟ ପରସ୍ପର ଛେଦି ଏବଂ ସଙ୍ଗତ ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ। ଏବଂ ଦ୍ୱିତୀୟ ସର୍ତ୍ତରେ ଆମେ ଲେଖିଲେ a1 by a2 is equal to b1 by b2 is equal to c1 by c2, ଯେଉଁଠି L1 ଓ L2 ରେଖାଦ୍ୱୟ ସମାପତିତ ଅଥବା ଏକ ଓ ଅଭିନ୍ନ, ସଙ୍ଗତ ଓ ନିର୍ଭରଶୀଳ। ସେ କ୍ଷେତ୍ରରେ ଯଦି a1 by a2 is equal to b1 by b2 is not equal to c1 by c2 ହୁଏ, ତାହେଲେ ରେଖାଦ୍ୱୟ ସମାନ୍ତର ହେବେ ଏବଂ ସମାଧାନ ଦ୍ୱୟ ଅସଙ୍ଗତ, ସମୀକରଣ ଦ୍ୱୟ ଅସଙ୍ଗତ ହେବ ଏବଂ ସେମାନଙ୍କର କୌଣସି ସମାଧାନ ରହିବ ନାହିଁ। ତାହେଲେ ଆମେ ଆଉ ଗୋଟେ କଣ୍ଡିସନକୁ ଯିବା ଯେଉଁଠି ଆଉ ସି ପଦ ନାହିଁ, ଅର୍ଥାତ୍ ଧ୍ରୁବ ପଦ ନାହିଁ। ତ ସେ କ୍ଷେତ୍ରରେ ଆମେ କ'ଣ ତାର ସ୍ୱରୂପ ହେଉଛି a1x plus b1y equal to 0, a2x plus b2y equal to 0। ଯଦି ଏଇଭଳି ଦୁଇଟି ସମୀକରଣ ରହେ, ତେବେ ଆମର c1 by c2ର ଅନୁପାତ 0 ବାଇ 0 ହେବ। ହୁଏତ ମନରେ ପ୍ରଶ୍ନ ଆସୁଥାଇପାରେ, ଏଠି ଆମର ସମାଧାନ କ'ଣ ହେବ? ଏଠି ଆମେ ଆଉ ତିନୋଟି ସର୍ତ୍ତ ନ ପାଇକିରି ଆମେ ଏଠି ଦୁଇଟି ସର୍ତ୍ତ ପାଇବା। କ'ଣ? କେବଳ ସଙ୍ଗତ ଏବଂ କେବଳ ସଙ୍ଗତ ହେବ, ଏ କ୍ଷେତ୍ରରେ ଅସଙ୍ଗତ ରହିବ ନାହିଁ। ତାହେଲେ କ'ଣ ସଙ୍ଗତ ହେଲେ କ'ଣ ହେବ? ଦୁଇଟି ସର୍ତ୍ତ କଣ୍ଡିସନ୍ ପୁଣି ଆସିଲା, ଗୋଟେ ହେଉଛି ଅସଂଖ୍ୟ ସମାଧାନ, ଗୋଟେ ହେଉଛି ଅନନ୍ୟ ସମାଧାନ। ଅନନ୍ୟ ସମାଧାନ କେତେବେଳେ ହେବ ନା a1 by a2 is not equal to b1 by 2 ହେଲେ ଅନନ୍ୟ ସମାଧାନ ହେବ ଏବଂ ସେ କ୍ଷେତ୍ରରେ ଆମେ ସମାଧାନଟି 0 0 ପାଇବା। ଏବଂ ଯଦି a1 by a2 is equal to b1 by b2 ହୁଏ, ତାହେଲେ ଆମେ ସେଠି ଅସଂଖ୍ୟ ସମାଧାନ ପାଇବା। ବର୍ତ୍ତମାନ ଆମେ ଆଉ ଗୋଟେ ସମସ୍ୟା, ଗୋଟେ ଇକ୍ୱେସନ୍ ନେଇକି ଦେଖିବା, ସେ କ୍ଷେତ୍ରରେ ଆମର ଲେଖଚିତ୍ରର ସ୍ୱରୂପ କ'ଣ ହେଉଛି। ଲେଖଚିତ୍ର ଯଦି ax plus c equal to 0 ହୁଏ, ତାହେଲେ ଏ କ୍ଷେତ୍ରରେ ଆମର ଲେଖଚିତ୍ରର ସ୍ୱରୂପ କ'ଣ ହେବ? ax plus ଏଠି y ନାହିଁ, ଅର୍ଥାତ୍ y ର ସହଗ ଏଠି ହେଉଛି 0। ତାହେଲେ ଏ କ୍ଷେତ୍ରରେ ଯଦି ax plus 0 y plus c equal to 0 ହୁଏ, ତାହେଲେ ଏଠି ଆମେ y କୁ ଯଦି x ମାଧ୍ୟମରେ ବା x କୁ y ମାଧ୍ୟମରେ ପ୍ରକାଶ କରିବା, ତାହେଲେ ଆମେ କ'ଣ ପାଇବା ଦେଖ, x ପାଇବା minus 0 into y plus c by a। ବର୍ତ୍ତମାନ y ର ଯେକୌଣସି ମାନ ନିଅ, 0 ଇଣ୍ଟୁ y ସବୁବେଳେ 0 ହେଇଯିବ। ତ ସେ କ୍ଷେତ୍ରରେ ଆମେ y ର ଯେକୌଣସି ମାନ ନେଲେ ମଧ୍ୟ x ର ମାନ ସବୁବେଳେ ମାଇନସ୍ ସି ବାଇ ଏ ରହିବ। ଯଦି ଏଇଭଳି ପରିସ୍ଥିତି ହୁଏ, ତାହେଲେ ଲେଖଚିତ୍ରଟି କିପରି ହେବ? ଲେଖଚିତ୍ରଟି ହେବ ଏଇଭଳି, ଅର୍ଥାତ୍ y ଅକ୍ଷ ସହିତ ସମାନ୍ତର ହେବ। ବର୍ତ୍ତମାନ ଠିକ୍ ୟାର ଆଉ ଗୋଟେ ବିପରୀତ କ୍ରମରେ ଆମେ ଦେଖିବା, ଏଠି y ପଦ ନଥିଲା, ଯଦି x ପଦ ଥାଇକି ଆମେ ଦେଖିବା ତାହେଲେ କ'ଣ ହେଉଛି ଲକ୍ଷ୍ୟ କର। ଆମେ ଏଠି ଦେଖିଲେ ଏଇ ପ୍ରଶ୍ନରେ ଆମେ ଦେଖୁଛେ ଯଦି y ର ସହଗ ନାହିଁ ତାହେଲେ y ଅକ୍ଷ ସହ ସମାନ୍ତର ହେଉଛି। ବର୍ତ୍ତମାନ ଦେଖ, by plus c equal to 0 ଯଦି ଲେଖଚିତ୍ର ସ୍ୱରୂପ କ'ଣ ହେବ ନା ଏଠି ଠିକ୍ ସେମିତି ଆମେ କହିବା ଯଦି x ର ସହଗ 0 ହୁଏ ତାହେଲେ ଲେଖଚିତ୍ର x ଅକ୍ଷ ସହିତ ସମାନ୍ତର ହେବ। ହେଉଛି କି ନାହିଁ ଦେଖିବା। ଆମେ ଏଠି x ର ସହଗ 0 ହେଲେ ଆମେ ଯଦି ତାକୁ ପ୍ରକାଶ କରିବା ତାହେଲେ y equal to minus 0 into x plus c by b ହେବ। ତାହେଲେ ଏଠି ଆମେ ଯେଉଁ ବିନ୍ଦୁ ଗୁଡ଼ିକ ପାଇବା 1 2 3 ପକାଇଲେ x ର ମାନ ଯାହା ବି ପକାଇବା y ର ମାନ ସବୁବେଳେ ମାଇନସ୍ ସି ବାଇ ବି ପାଇବା। ତାହେଲେ ଲେଖଚିତ୍ରଟି କ'ଣ ହେବ ଦେଖ, ଆସିଲା bx plus c equal to 0, x ଅକ୍ଷ ସହିତ ସମାନ୍ତର ଆସିଲା। ତେଣୁ ଏଥିରୁ ଆମେ ଜାଣିଲେ ଯେ ଯେତେବେଳେ x ର ସହଗ 0 ହେବ ସେତେବେଳେ ଲେଖଚିତ୍ରଟି x ଅକ୍ଷ ସହ ସମାନ୍ତର ହେବ, ଯେତେବେଳେ y ର ସହଗ 0 ହେବ ସେତେବେଳେ ଲେଖଚିତ୍ରଟି y ଅକ୍ଷ ସହ ସମାନ୍ତର ହେବ। ଆମେ ବର୍ତ୍ତମାନ କିଛି ଗାଣିତିକ ସମାଧାନ କରିବା। ଏଇ ସର୍ତ୍ତ ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲେ ଏବଂ ଭିନ୍ନ ଭିନ୍ନ କଣ୍ଡିସନରେ ଆମେ କେମିତି ସମାଧାନ କରିପାରିବା ସେ ବିଷୟରେ ଜାଣିଲେ, କେଉଁଠି ସମାଧାନ କରିହେବ ନ ହେବ ଜାଣିଲେ। ବର୍ତ୍ତମାନ ତାକୁ ନେଇ କିଛି ପ୍ରୋବ୍ଲେମ୍ ବର୍ତ୍ତମାନ କରିବା। ବର୍ତ୍ତମାନ ପ୍ରଶ୍ନଟିକୁ ଦେଖ। ପ୍ରଶ୍ନଟି ହେଉଛି ଟିର କେଉଁ ମାନ ପାଇଁ ଟି1 ସମୀକରଣ 3x plus 2y equal to 6ର ଏକ ସମାଧାନ ହେବ। ତାହେଲେ ଏଠି ଦେଖ, ଟିର ମାନ ବାହାର କରିବା ପାଇଁ ଆମକୁ ଏଠି x ଓ y ର ମାନ ଦିଆଯାଇଛି। ଯେଉଁ 2 1 ଯଦି ସମାଧାନ ହେବ ତା ଅର୍ଥ x ର ମାନ ହେଉଛି 2, y ର ମାନ 1। ତାହେଲେ ତାକୁ ଆମେ ଯଦି ପ୍ରୟୋଗ କରିବା ତାହେଲେ ଆମେ ପାଇବା 3x plus ty is equal to 6 ର ସମାଧାନ ଦିଆହେଲା 2 1। ତାହେଲେ ଏଥିରୁ ଆମେ କ'ଣ ପାଇଲେ? 3 into 2 plus t into 1 is equal to 6। ତାହେଲେ ଏଥିରୁ ଆମେ ପାଇବା 3 into 2 6 plus t into 1 t is equal to 6 ହେଲେ 6 plus t ଆମେ ଟିର ମାନ ପାଇବା 6 minus 6 equal to 0। ତାହେଲେ ଏଠି ଆମେ ଯେତେବେଳେ ବି ଆମର ଏକ୍ସର ମାନ ଏବଂ ୱାଇର ମାନ ଦିଆଯାଇଥିବ, ଅର୍ଥାତ୍ ସମାଧାନଟି ଦିଆଯାଇଥିବ, ଆମେ ସେ କ୍ଷେତ୍ରରେ ସେଇ ଏକ୍ସ ଓ ୱାଇର ମାନ ପ୍ରୟୋଗ କଲେ ଟି, କେ ବା ଅନ୍ୟ ଯେକୌଣସି ଗୋଟେ ସହଗ, ଅଜ୍ଞାତ ସହଗ ଥିବ, ତାର ମାନ ଆମେ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଦେଖିବା। ପ୍ରଶ୍ନଟି ହେଉଛି 5x minus 3y equal to 9, 10x plus 6y plus 18 equal to 0। ଏହି ସମୀକରଣ ଦ୍ୱୟର ସମାଧାନ ସମ୍ଭବ କି? ସର୍ତ୍ତ ମାଧ୍ୟମରେ ଦର୍ଶାଅ। ଆମକୁ ପ୍ରଶ୍ନ ଯଦି ଦିଆଗଲା, ଆମେ ଯଦି ତାର ସମାଧାନ ସମ୍ଭବ କି ନାହିଁ ତା ଯଦି ଆମେ ନ ଜାଣିକି ତାକୁ ଆମେ ଆଲୋଚନା କରି ଚାଲିବା, ଏମିତି ସମୟ ଆସିବ ଯେତେବେଳେ ଆମେ ସମାଧାନ ପାଉନଥିବା, ଅଯଥା ଆମର ସମୟ ବ୍ୟୟ ହେବ। ତ ସେଠି ଆମେ ସେ କ୍ଷେତ୍ରରେ ଆମେ ପ୍ରଥମେ ତାକୁ ପରୀକ୍ଷା କରିନେବା। 5x minus 3y minus 9 equal to 0 ଏବଂ 10x minus 6y plus 18 equal to 0। ଏ ପ୍ରଶ୍ନକୁ ଆମେ ଯେତେବେଳେ ସମାଧାନ କରୁଛେ, ସେତେବେଳେ ସବୁବେଳେ ଆମେ ଦେଖିବା ଯେ ମୂଳ ସ୍ୱରୂପ ସହିତ ତାକୁ ତୁଳନା କରିବା। ମୂଳ ସ୍ୱରୂପ କ'ଣ ପୂର୍ବରୁ ଆମେ ଆଲୋଚନା କରିଛେ, a1x plus b1y plus c1 equal to 0, a2x plus b2y plus c2 equal to 0। ତାହେଲେ ଏ କ୍ଷେତ୍ରରେ ଆମେ a1 ପାଇବା 5, b1 ପାଇବା -3, c1 ପାଇବା -9, a2 ପାଇବା 10, b2 ପାଇବା -6 ଏବଂ c2 ପାଇବା 18। ତାହେଲେ ଏଠି ସେଇଭଳି ସର୍ତ୍ତ ଗୁଡ଼ିକ ଆମେ ଆଲୋଚନା କରିବା। ସର୍ତ୍ତ ପାଇଁ ଆମକୁ ଦରକାର ସେମାନଙ୍କର ଅନୁପାତ। ତାହେଲେ a1 by a2 କେତେ ଆସୁଛି? 5/10। ୟାକୁ ଲଘିଷ୍ଠ ଆକାରରେ ପରିଣତ କଲେ ଆମେ ପାଉଛେ 1/2। ଠିକ୍ ସେମିତି b1 by b2 ଲେଖିଲେ ଆମେ ଲେଖିଲେ -3 by -6। ୟାକୁ ଯଦି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରୁଛେ, ତାହେଲେ ଆମେ ପାଇବା 1/2। ବର୍ତ୍ତମାନ c1 by c2 ଲକ୍ଷ୍ୟ କର, ଆମେ ପାଇଲେ 9/18। -9/18କୁ ସରଳ କଲେ ଆମେ ପାଉଛେ -1/2। ବର୍ତ୍ତମାନ ଦେଖିବା a1 by a2 b1 by b2 ସହିତ ସମାନ ହେଉଛି ଏବଂ c1 by c2 ସହିତ ସମାନ ହେଉଛି। ସମାନ ହେଉଛି କି? ଏଠି ସମାନ ହେଉନାହିଁ, କାରଣ ଏଠି ଗୋଟେ ମାଇନସ୍ ଚିହ୍ନ ଅଛି। ତେଣୁ ଆମେ ଲେଖିଲେ a1 by a2 is equal to b1 by b2 is not equal to c1 by c2। ବର୍ତ୍ତମାନ ତୁମେ ଚିନ୍ତା କରିପାରୁଥିବ, ଏ ସମୀକରଣ ଦ୍ୱୟ ବର୍ତ୍ତମାନ ସମାଧାନ ସମ୍ଭବ ହେବ କି ନାହିଁ? ଆମେ ଜାଣିଛେ ଯଦି a1 by a2 is equal to b1 by b2 ହୁଏ but not equal to c1 by c2 ହୁଏ, ତାହେଲେ ସେ କ୍ଷେତ୍ରରେ କୌଣସି ସମାଧାନ ସମ୍ଭବ ନୁହେଁ, କାରଣ ସେମାନଙ୍କର ଯଦି ଲେଖଚିତ୍ର ଅଙ୍କନ କରାଯାଏ ତାହେଲେ ସରଳରେଖା ଦ୍ୱୟ ସମାନ୍ତର ହେବ। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି କେ ର କେଉଁ ମାନ ପାଇଁ 7x minus y minus 5 equal to 0, 21x minus 3y minus k equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତାହେଲେ ଏ କ୍ଷେତ୍ରରେ କ'ଣ ହେଉଛି ଦେଖ, ଏଠି ମଧ୍ୟ ଆମେ ଯେତେବେଳେ ଦୁଇଟି ସମୀକରଣ ପାଉଛେ 7x minus y minus 5 equal to 0, 21x minus 3y minus k equal to 0, ଯେତେବେଳେ ଆମେ ସମୀକରଣ ପାଇବା ତାକୁ ଆମେ ସବୁବେଳେ ମୂଳ ସ୍ୱରୂପ ସହିତ କମ୍ପେୟାର କରିବା, ତୁଳନା କରିବା। ତ ମୂଳ ସ୍ୱରୂପଟି ଆଉଥରେ ମନେ ପକାଇ ଦେଉଛି, a1x plus b1y plus c1 equal to 0, a2x plus b2y plus c2 equal to 0। ବର୍ତ୍ତମାନ ସେ ଅନୁସାରେ ଆମେ ଲେଖିବା A1 equal to 7, 8, B1 is equal to minus 1 ଏବଂ C1 is equal to minus 5। ସେହିପରି A2 is equal to 21, B2 is equal to minus 3 ଏବଂ C2 is equal to minus k। ବର୍ତ୍ତମାନ ତୁଳନା କରିକି ଦେଖିବା। ଏଠି ଆମର ପ୍ରଶ୍ନରେ ଅଛି ଅସଂଖ୍ୟ ସମାଧାନ, ଅର୍ଥାତ୍ A1 by A2 is equal to B1 by B2 is equal to C1 by C2। A1 by A2 ହେଲେ ଆମେ କେତେ ପାଇଛେ? 7 by 21, ଯାହାର ମାନ ହେଉଛି 1 by 3। B1 by B2 କେତେ? Minus 1 by minus 3, ଯାହାର ମାନ ପୁଣି ଆସିଲା 1 by 3। ତାହେଲେ C1 by C2 ଏଇ 1 by 3 ସହିତ ସମାନ ହେବ, ଅର୍ଥାତ୍ 1 by 3 is equal to minus 5 by minus k ହେବ। ମାଇନସ୍ କେ ଯଦି ବାମ ପାର୍ଶ୍ୱକୁ ଆଣିବା, ଏପଟେ ହରରେ ଅଛି, ବାମ ପଟକୁ ଆସିଲେ ଲବରେ ଲେଖିବା k is equal to minus 5 ଏବଂ 3ଟା ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ଗଲେ ଗୁଣନ ହେବ। ଯଦି minus k is equal to minus 15 ହୁଏ, ତାହେଲେ କେ ର ମାନ ହେବ 15। ଅର୍ଥାତ୍ ଏ କ୍ଷେତ୍ରରେ କେ ର ମାନ 15 ଯଦି ହୁଏ, ତେବେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ୟା ପୂର୍ବରୁ ଆମେ ଆଲୋଚନା କରିଛେ, ଯଦି ଅସଂଖ୍ୟ ସମାଧାନ ରହେ ତେବେ ସରଳରେଖା ଦ୍ୱୟ ଅଭିନ୍ନ ହେବେ। ସେମାନଙ୍କ ଯେଉଁ ଲେଖଚିତ୍ର ଅଙ୍କନ ହେବ, ସେମାନଙ୍କର ସରଳରେଖା ଦୁଇଟି ଅଭିନ୍ନ ହେବ। ଆମେ ଆଉ ଗୋଟିଏ ସର୍ତ୍ତମୂଳକ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି kx plus 2y plus 8 equal to 0, 12x plus 3y minus 2 equal to 0। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ କେତେ? ତାହେଲେ ଆମେ ବର୍ତ୍ତମାନ ଦେଖିବା ଯେ ଏଠି ସର୍ତ୍ତ ହେଉଛି କ'ଣ ନା ଅନନ୍ୟ ସମାଧାନ ରହିବ। ତ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ଆମେ ଆଗରୁ ଆଲୋଚନା କରିଛେ। ତେଣୁ ସମାଧାନ କରିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ଯେ ମୂଳ ସ୍ୱରୂପ ସହିତ ସେମାନଙ୍କର ସହଗର କ'ଣ ସମ୍ପର୍କ ଅଛି। ଦେଖ, ମୂଳ ସ୍ୱରୂପକୁ ଆଉ ଥରେ ମନେ ପକାଇ ଦିଅ, ହେଉଛି a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ତ ଏଠି ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ନିଆହେଇଛି, ସେ ପ୍ରଶ୍ନକୁ ଦେଖିକି ଆମେ ତାର a1, b1 ଏବଂ c1 ଗୁଡ଼ିକୁ ବର୍ତ୍ତମାନ ଆମେ ବାହାର କରିବା। ପ୍ରଶ୍ନ ଅନୁସାରେ kx plus 2y plus 8 equal to 0, 12x plus 3y minus 2 equal to 0 ଏବଂ କୁହାହେଇଛି ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ପାଇଁ ଆମେ ଜାଣିଛେ a1 by a2 is not equal to b1 by b2। ସେଥିପାଇଁ ପ୍ରଥମେ ଆମେ a1 by a2 ଏବଂ b1 by b2 ନିର୍ଣ୍ଣୟ କରିବା। ହେଲେ ଏଠି a1 କେତେ? a1 ହେଉଛି k, b1 ହେଉଛି 2, a2 ହେଉଛି 12 ଏବଂ b2 ହେଉଛି 3। ଏଥିରେ ଆଉ c1 c2 ବାହାର କରିବାର ଆବଶ୍ୟକତା ନାହିଁ, କାରଣ ଆମେ କେବଳ a1 by a2 is not equal to b1 by b2 ଆମର ସର୍ତ୍ତଟି ରହିଛି। ତେଣୁ ଆମେ ନେଲେ କ'ଣ ନା k by 12 is not equal to 2 by 3। ଏଥିରୁ ଆମେ k ର ମାନ କେମିତି ପାଇବା? ଉଭୟ ପାର୍ଶ୍ୱରେ ଯଦି ଆମେ 12କୁ ଗୁଣନ କରିବା, ତାହେଲେ ଆମେ ବାମ ପାର୍ଶ୍ୱରେ ପାଇବା k ଏବଂ ଡାହାଣ ପଟରେ କ'ଣ ପାଇବା? 2 by 3, 2 by 3 ଗୁଣନ 12। ତାହେଲେ 3କୁ 12 କାଟିଲେ ହେବ 4, ତାହେଲେ ଆମେ ପାଇଲେ 8। ଅର୍ଥାତ୍ କେର ମାନ not equal to 8 ହେବ। ଯଦି ଆମେ ଏଇଠି ଲେଖିକି ଛାଡ଼ିଦେବା, ଆମର ଉତ୍ତର ପାଇଗଲେ କି ନାଇଁ? ଏଠି ଆମେ ଉତ୍ତରଟି ସମ୍ପୂର୍ଣ୍ଣ ହେଲା ନାହିଁ। ଆମେ ଏଠି ଲେଖିବାକୁ ପଡ଼ିବ କେ, ପ୍ରଶ୍ନ ଅଛି କେର କେଉଁ ମାନ ପାଇଁ ଆମର ଅନନ୍ୟ ସମାଧାନ ଅଛି। ତେଣୁ କେର ସେଇ ମାନ ଗୁଡ଼ିକୁ ଲେଖିବାକୁ ପଡ଼ିବ। ଯେହେତୁ ଏଠି ଅସଂଖ୍ୟ ମାନ ଅଛି, ଆମେ ତାକୁ ସେଟ୍ ଆକାରରେ ପ୍ରକାଶ କରିବା। ଅର୍ଥାତ୍ k belongs to R set, ବାସ୍ତବ ସଂଖ୍ୟା ସେଟ୍ ଅନ୍ତର ଏଇ ସେଟ୍ଟି, ଯେଉଁଥିରେ 8 ହେଉଛି କେବଳ ଉପାଦାନ। ତାହେଲେ ବର୍ତ୍ତମାନ ଏଠି ଯେଉଁ ଆମେ ସେଟ୍ ପାଇବା, ୟାର ଅର୍ଥ ହେଉଛି ଏ କେର ମାନ ସମସ୍ତ ବାସ୍ତବ ସଂଖ୍ୟା ହେଇପାରିବ କେବଳ 8କୁ ଛାଡ଼ିକି। ତାହେଲେ ଆମେ ଯେଉଁ ସମୀକରଣ ଦୁଇଟି ନେଇଛେ, ସେ ଦୁଇଟିର ଅନନ୍ୟ ସମାଧାନ ପାଇପାରିବା। ଆମେ ଏଥର ଦେଖିଲେ ଯେ ଦୁଇଟି, ପୁଣି ଆମେ ସେଇ ପରୀକ୍ଷା କରିକି ଆମେ ସର୍ତ୍ତକୁ ନେଇକି ଗୋଟିଏ ପ୍ରଶ୍ନ ଦେଖିଲେ। ଆମେ ଆଉ ଗୋଟିଏ ପ୍ରଶ୍ନ ନେବା। ପ୍ରଶ୍ନଟି ହେଉଛି 3k minus 4y plus 7 equal to 0, kx plus 3y minus 5 equal to 0 ସମୀକରଣର ଦ୍ୱୟ ସଙ୍ଗତ ହେଲେ କେର ମାନ କେତେ ହେବ? ତ ଏଇଭଳି ପ୍ରଶ୍ନଟି ଯେତେବେଳେ ଆମେ ପାଉଛେ, ସବୁବେଳେ ଆମେ ମନେ ରଖିବା ଯେ ତାକୁ ମୂଳ ସ୍ୱରୂପ ସହିତ ସେଇ ସମୀକରଣ ଦୁଇଟିକୁ ତୁଳନା କରିବା। ତ ମୂଳ ସ୍ୱରୂପଟି ହେଉଛି a1x plus b1y plus c1 equal to 0, a2x plus b2y plus c2 equal to 0। ତ ବର୍ତ୍ତମାନ ଆମେ ସେଇ ସମୀକରଣ ଦୁଇଟିକୁ ଉକ୍ତ ସମୀକରଣ ଦ୍ୱୟ ସହିତ ତୁଳନା କରିବା। ତୁଳନା କଲେ ଆମେ କ'ଣ ପାଉଛେ ଦେଖିବା। 3x minus 4y plus 7 equal to 0, kx plus 3y minus 5 equal to 0। ଏବଂ ଏଠି ଦିଆହେଇଛି ଅସଙ୍ଗତ। ଅସଙ୍ଗତର ସର୍ତ୍ତ ହେଉଛି a1 by a2 is equal to b1 by b2 is not equal to c1 by c2। ତେବେ ଏଠି ପୂର୍ବ ପରି ଆମେ ପ୍ରଥମେ a1, a2, b1, b2 ଇତ୍ୟାଦିକୁ ନିର୍ଣ୍ଣୟ କରିବା। ତାହେଲେ a1 ହେଉଛି 3, b1 ହେଉଛି -4 ଏବଂ c1 7। ସେହିପରି a2 ହେଉଛି k, b2 ହେଉଛି 3 ଏବଂ c2ର ମାନ ହେଉଛି -5। ତ ଯେତେବେଳେ ଆମେ କମ୍ପେୟାର କରିବା a1 by a2, ଆମେ ପାଉଛେ 3 by k, b1 by b2 ପାଉଛେ -4 by 3 ଏବଂ c1 by c2 ପାଉଛେ 7 by -5। ବର୍ତ୍ତମାନ ଏଇ ଦୁଇଟିକୁ ଲକ୍ଷ୍ୟ କର। ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛେ b1 by b2 is not equal to c1 by c2। ତ ପ୍ରଥମ ଅଂଶ, ଯେଉଁ ରାଇଟ୍ ସାଇଡ଼୍ର ଅଂଶଟି ଆମର ସିଦ୍ଧ ହେଲା। ତେଣୁ ବର୍ତ୍ତମାନ କେବଳ ଆମ ବାମ ପାର୍ଶ୍ୱର ଅଂଶଟିକୁ ତୁଳନା କରିବା, ଅର୍ଥାତ୍ a1 by a2 is equal to b1 by b2 ତୁଳନା କରିବା। ହେଲେ ଆମେ କ'ଣ ପାଇବା? ଆମେ ପାଇବା 3 by k is equal to minus 4 by 3। ପୂର୍ବ ପରି ଆମେ ଏଇଟାକୁ ଲେଖିପାରିବା k by 3 is equal to 3 by minus 4। ତାହେଲେ ଏଥିରୁ ଆମେ ପାଇଲେ k is equal to 3କୁ ଲବରେ ଗୁଣିଲେ ଡାହାଣ ପଟେ ଆମେ ପାଇଲେ 9 by minus 4, ବା ସଂଖ୍ୟାଟି ହେବ -9 by 4। ତାହେଲେ ଏଠି ଆମେ କ'ଣ ଦେଖିଲେ? ଏଠି ଦେଖିଲେ ଯେତେବେଳେ ଅସଂଖ୍ୟ ସମାଧାନ ଆମର ସମୀକରଣ ଅସଙ୍ଗତ ହେଉଛି, ସେ କ୍ଷେତ୍ରରେ ଆମେ କେର ମାନ -9/4 ପାଇବା। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଏଇ ପ୍ରଶ୍ନରେ ଆମର ଦେଖୁଛେ tx plus 4y is equal to 0, 9x plus ty is equal to 0। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଥିଲେ ଟିର ମାନ କେତେ? ତେବେ ଏଠିକି ଲକ୍ଷ୍ୟ କର, ଏଠି ମଧ୍ୟ ଆମେ ଦୁଇଟି ସମୀକରଣ ନେଇଛେ, କିନ୍ତୁ ଏ ସମୀକରଣର ସ୍ୱରୂପ କ'ଣ ଲକ୍ଷ୍ୟ କର। ଏହାକୁ କାହା ସହିତ ଆମେ ତୁଳନା କରିବା? ତେବେ ମୂଳଦ୍ୱୟର ସ୍ୱରୂପ ଏଠି ହେବ ଅଲଗା ପ୍ରକାର। ମୂଳଦ୍ୱୟ ହେଉଛି ସମୀକରଣ, ମୂଳ ସମୀକରଣ ଦ୍ୱୟର ସ୍ୱରୂପ ହେଉଛି a1x plus b1y equal to 0 ଏବଂ a2x plus b2y equal to 0। ତାହେଲେ ବର୍ତ୍ତମାନ ଆମେ ଯଦି ତୁଳନା କରିବା, ତାହେଲେ a1, a2, b1, b2 ଇତ୍ୟାଦିକୁ ନିର୍ଣ୍ଣୟ କରିବା। ତାହେଲେ ସମୀକରଣ ଦୁଇଟା ଆମେ ପ୍ରଥମେ ଲେଖିବା। ସମୀକରଣ ହେଉଛି tx plus 4y equal to 0 ଏବଂ 9x plus ty is equal to 0। ଏଠି ଅସଂଖ୍ୟ ସମାଧାନ ଦିଆଯାଇଛି। ତ ଏ ପରିସ୍ଥିତିରେ ଅସଂଖ୍ୟ ସମାଧାନ ପାଇଁ ଆମର ସର୍ତ୍ତ ପୂର୍ବରୁ ଆମେ ଆଲୋଚନା କରିଛେ, a1 by a2 is equal to b1 by b2 ହେବ। ତ ଯେତେବେଳେ a1 by a2 is equal to b1 by b2 ହେବ ବୋଲି ଜାଣିଲେ, ତାହେଲେ a1 କେତେ ନିର୍ଣ୍ଣୟ କରିବା? ପୂର୍ବରୁ ଆମେ ମୂଳ a1x plus b1y equal to 0 ବୋଲି ଲେଖିଥିଲେ। ତ a1 ହେବ ଟି, b1 ହେବ 4, c1 ହେବ 9, a2 ହେବ 9, ଏଠି ସି ପଦ ନାହିଁ, ତ a2 ହେବ 9 ଏବଂ b2 ହେବ ଟି। ତାହେଲେ t by 9 is equal to 4 by t। ଏଥିରୁ ଆମେ ପାଇଲେ t square is equal to 36 ବା t is equal to, ଏଠି ଟି ସ୍କୋୟାର ଅଛି 36, ତେଣୁ ଟିର ମାନ ଉଭୟ ଧନାତ୍ମକ ଋଣାତ୍ମକ ହେବ, ତେଣୁ 6 ନେଇପାରିବା ଆଉ -6 ନେଇପାରିବା। ତାର ଅର୍ଥ ଟିର ମାନ +6 ଏବଂ -6 ଉଭୟ ପାଇଁ ଏଠାରେ ଆମେ ଅସଂଖ୍ୟ ସମାଧାନ ପାଇପାରିବା। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଏ ପ୍ରଶ୍ନଟି ଆମର ଛେଦାଂଶକୁ ନେଇ ପ୍ରଶ୍ନ। ପ୍ରଶ୍ନଟି ହେଉଛି 2x minus 3y is equal to 8 ସମୀକରଣର x ଛେଦାଂଶ ନିର୍ଣ୍ଣୟ କର। ତ ଏଠି ଆମେ ଛେଦାଂଶ କିପରି ନିରୂପଣ କରୁଛେ ଗୋଟିଏ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ଅଛି 2x minus 3y equal to 8। ଯଦି ଆମର ଏଠି ଆମେ ପୂର୍ବରୁ କହିଛେ, ଯଦି x ଛେଦାଂଶ ଥିବ ତାହେଲେ x ର y ର ମାନ 0 ପ୍ରୟୋଗ କରିବ। ତାହେଲେ ଏଠି ଆମେ ପକାଇବା 2x minus 3 into 0 equal to 8, 2x equal to 8, ଅର୍ଥାତ୍ x equal to 4। ତ ଏଠି x ଛେଦାଂଶ ହେଉଛି 4। ଠିକ୍ ସେହିପରି ଯଦି ଆମର y ଛେଦାଂଶ ନିର୍ଣ୍ଣୟ କରିବାକୁ ପଡ଼େ, ତାହେଲେ ଆମେ x ର ମାନ 0 ପକେଇକି y ଛେଦାଂଶ ମଧ୍ୟ ବାହାର କରିପାରିବା। ପିଲାମାନେ, ଆଜି ଆମେ ଆଲୋଚନା କଲେ ଯେ ସରଳ ସହସମୀକରଣର ସ୍ୱରୂପ କ'ଣ, ଅର୍ଥାତ୍ a1x plus b1y plus c1 equal to 0। ଠିକ୍ ସେହିପରି a2x plus b2y plus c2 equal to 0, ଯେଉଁଠାରେ a1, b1, c1, a2, b2, c2 ଏମାନେ ସମସ୍ତେ ବାସ୍ତବ ସଂଖ୍ୟା ହେବେ ଏବଂ x ଓ ୱାଇର ସହଗ ଏକାବେଳେ କେବେ ହେଲେ ଶୂନ ହେବ ନାହିଁ। ଏ ପରିସ୍ଥିତିରେ ଯେଉଁ ଲେଖଚିତ୍ର ଅଙ୍କନ କରାଯିବ ସେମାନେ ସରଳରେଖା ହେବେ, ସେଥିପାଇଁ ସେମାନଙ୍କୁ ସରଳ ସହସମୀକରଣ କୁହାଯାଏ।
ଏବଂ ସେମାନଙ୍କର ଛେଦବିନ୍ଦୁର ସ୍ଥାନାଙ୍କ ହେଉଛି ସେଇ ସମାଧାନ ଗୁଡ଼ିକର, ସେଇ ସରଳରେଖା ଦ୍ୱୟର ବା ସେଇ ସମୀକରଣ ଦ୍ୱୟର ସମାଧାନ। ଏବଂ ଆମେ ତାର ସର୍ତ୍ତ ଗୁଡ଼ିକ ପଢ଼ିଲେ କେଉଁ ପରିସ୍ଥିତିରେ ସେମାନେ ହେବେ, କେଉଁ ପରିସ୍ଥିତିରେ ସେମାନେ ସମାଧାନ ହେବ। ଯେତେବେଳେ a1 by a2 is equal to b1 by b2 is equal to c1 by c2 ହେବ, ସେତେବେଳେ ଅସଂଖ୍ୟ ସମାଧାନ ରହିବ, ସେମାନେ ପରସ୍ପର ସଙ୍ଗତ ଓ ନିର୍ଭରଶୀଳ ହେବେ। ଯଦି a1 by a2 is not equal to b1 by b2 ହେବ, ତେବେ ସେମାନେ ଅନନ୍ୟ ସମାଧାନ ମିଳିବ। ଏବଂ a1 by a2 is equal to b1 by b2 is not equal to c1 by c2 ହେଲେ ଆମର କୌଣସି ସମାଧାନ ରହିବ ନାହିଁ। ତ ଆଜି ସମୟ ହେଇଯାଇଛି, ଆଜି ଏତିକି ରଖିବା। ଧନ୍ୟବାଦ।